ଏଠି ସବୁ ଦୁର୍ନୀତି ହେଉଛି, ରାଜନୀତି ସବୁ ବହୁତ, ମାନେ ସବୁ ଲାଞ୍ଚ ଲୁଚାରେ ସବୁ ଏସବୁ ହେଉଛି। ଏତେ ପରିଶ୍ରମ କରିକି, ଏତେ ମାର୍କ ରଖିକିରି ମାନେ ସେ କାହିଁକି ପାଉନାହାନ୍ତି? ଖଟିଖିଆ ମୂଲିଆ ଲୋକ, କିନ୍ତୁ ଆମେ ବହୁତ ପରିଶ୍ରମ କରିକି ପିଲାଟିକି ପାଠ ପଢ଼ଉଛୁ, କିନ୍ତୁ ଆଜି ସଫଳତା ପାଉନାହାନ୍ତି। ଖରାରେ ଏଇଠି ବସିଛନ୍ତି ତାଙ୍କ ଦାବି ପାଇଁକି। କିନ୍ତୁ ମୋହନ ସରକାରଙ୍କୁ ଏତିକି ଅନୁରୋଧ, ସିଏ ହୁଅନ୍ତା ଆଉ ଥରେ ବି ପରୀକ୍ଷା କରନ୍ତି ବି ଭଲ। କିନ୍ତୁ ଏଠି ସବୁ ଦୁର୍ନୀତି ହେଉଛି, ରାଜନୀତି ସବୁ ବହୁତ, ମାନେ ସବୁ ଲାଞ୍ଚ ଲୁଚାରେ ସବୁ ଏସବୁ ହେଉଛି। କିନ୍ତୁ ସିଏ ପରିଶ୍ରମ କରିକି, ଦିନ ରାତି ଏକ କରିକି ପରିଶ୍ରମ କରୁଛନ୍ତି, କିନ୍ତୁ ସିଏ ସଫଳତା ପାଉନାହାନ୍ତି। କିନ୍ତୁ ଆଉ ଥରେ ପରୀକ୍ଷା କଲେ ମୋର ଅନୁରୋଧ ଏତିକି ଭଲ। ମୋ ଝିଅ ସହିତ ଆସିଛି। ଦିନ ରାତି ଏକ କରିକି ପରିଶ୍ରମ କରୁଛି। ରାତିରେ ଖାଇବା ଶୋଇବା ଭୁଲି ଯାଉଛନ୍ତି ପିଲାମାନେ, ଏତେ ପରିଶ୍ରମ କରୁଛନ୍ତି ସିଏ। ଯଦି ଅଫଲାଇନରେ ମାନେ ପରୀକ୍ଷା କରିବେ, ସେ ବି ଆହୁରି ଟିକେ ସୁବିଧା ହୁଅନ୍ତା। ହଁ, ମୋର ଚେଷ୍ଟା ଯେତିକି ମୋ ଝିଅ କରିଛି, ମୋର ଅନୁମାନ ନିଶ୍ଚୟ ସିଏ ପରିଶ୍ରମ କରିଛି, ତାର ଫଳ ନିଶ୍ଚୟ ସିଏ ପାଇବ, ପାସ୍ ହେଇପାରିବ। ଲାଞ୍ଚ ଲୁଚା କାରବାର ସବୁ ଚାଲିଛି ସମ୍ଭବ, ନହେଲେ ଏମିତି ସବୁ କାହିଁ ହୁଅନ୍ତା? ଏତେ ପରିଶ୍ରମ କରିକି, ଏତେ ମାର୍କ ରଖିକିରି ମାନେ ସେ କାହିଁକି ପାଉନାହାନ୍ତି? ଏସବୁ ମାନେ କ'ଣ ଦୁର୍ନୀତି ଚାଲିଛି। ଆଉ ଥରେ ପରୀକ୍ଷା ହଉ, ଅଫଲାଇନ ପରୀକ୍ଷା ହଉ।